ମୁରିବାହାଲ ବ୍ଲକ କଂଗ୍ରେସ କମିଟି ତରଫରୁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ୯ ଦଫା ଦାବି ନେଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁରିବାହାଲ କଲ୍ୟାଣ ମଣ୍ଡପଠାରୁ ଶହ ଶହ କର୍ମକର୍ତ୍ତା ଏକ ରାଲି ଯୋଗେ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଫିସମାନଙ୍କରେ ଚାଲିଥିବା ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି ତଥା ଟାଟା କମ୍ପାନୀର ବିଜୁଳି ନୀତି ବିରୁଦ୍ଧରେ ବିଧାୟକ ବହୁତ ବର୍ଷିଥିଲେ। ଏନେଇ ଏକ ୯ ଦଫା ଦାବିପତ୍ର ମୁରିବାହାଲ ବିଡିଓଙ୍କୁ ପ୍ରଦାନ କରିଥିଲେ। ବିଡିଓ ଅନୁପସ୍ଥିତି ଥିବାରୁ ଆକାଉଣ୍ଟ ଅଫିସର ଘେନୁରାମ ତାଣ୍ଡି ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁରିବାହାଲ ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରଫୁଲ୍ଲ ବଘାର, ପ୍ରଦେଶ କଂଗ୍ରେସ କମିଟି PCC member Amit Singh Saluja, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବେଲାଟସେନ ବେହେରା, କଂଗ୍ରେସ କମିଟି ଉପସଭାପତି ବିଭୀଷଣ ମହାନନ୍ଦ, ୨୯ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୋପୀନାଥ ପାଣିଗ୍ରାହୀ ପ୍ରମୁଖଙ୍କ ସହ ଶତାଧିକ କର୍ମକର୍ତ୍ତା ଓ ବ୍ଲକ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।